ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମର୍ଣ୍ଣିଂ ଟାଇମ୍, ବଟ୍ ଖରା ଦିନ ନା, ତ ଏବେ ଖରା ଆଗା ଲାଗୁଛି। ସକାଳୁ ଆଜି ଜଳଖିଆରେ କ'ଣ ବନେଇ ଭାବୁଛି। ପନିପରିବା ବହୁତ ସାରା ଫ୍ରିଜ୍ରେ ଅଛି। ତ ଗାଜର ଲାଷ୍ଟ ସିଜନ୍ ହେଇଗଲାଣି, ମାତ୍ର ଗାଜର ବି ଏଥର ମିଳିଥିଲା ଆଉ ମଟର ବି ମିଳିଥିଲା। ମଟର ଏବେ କିଲୋ 70 ନା 80 ଟଙ୍କା କିଲୋ ଅଛି ଏବେ ଫିଲହାଲ। ତ ସକାଳୁ ଜଳଖିଆରେ ଭାବୁଛି କ'ଣ ବନେଇବି ବୋଲି ଭାବୁଛି। ଏବେ ସିଜନ୍ ସରିବାକୁ ଆସିଲାନି ମଟର। ମଟର ରହିଲେ ମୋତେ ମଟର ବହୁତ ପସନ୍ଦ, ଜାନକୁ ବି ମଟର ପସନ୍ଦ। ମଟର ସବଜି ହେରିକାରେ, ମାନେ ପନିର ମଟର ଏସବୁ ଜିନିଷରେ ପସନ୍ଦ, ବଟ୍ ତରକାରୀ ହେରିକାରେ ଏସବୁ ବହୁତ କମ୍ ପକେଇଥାଉଛି। ବଟ୍ ମଟର ମୋତେ ବ୍ରେକଫାଷ୍ଟରେ ବହୁତ ପସନ୍ଦ, ସ୍ପେଶାଲ୍ ମ୍ୟାଗିରେ ପସନ୍ଦ, ପାସ୍ତାରେ ପସନ୍ଦ, ସେମାରେ ପସନ୍ଦ। ଭେଜିଟେବୁଲ୍ କେବେଠାରୁ ଉପମା, ଆପଣମାନଙ୍କୁ ତ ଜଣା, ଉପମା ହେରା ଏସବୁ ଜିନିଷ ଆମେ ଖାଉନୁ ଆଗା। ବଟ୍ ଉପମା ଆଜି ଜାନ କହିଲେ ଉପମା ଟିକେ ବନ, ତ ମଟର କିଲୋ ଆଣିଛି। ତ ଜାନ କହୁଥିଲେ ମଟର ହେରା ଆଗା, ଫୁଲକୋବି ହେରା ବହୁତ ସାରା ଅଛି, ତ ସବୁ ପକେଇକିରି ଟିକେ ଭେଜିଟେବୁଲ୍ର ଉପମା ଟିକେ କରିଦିଏ ସକାଳୁ ଜଳଖିଆରେ। ଆଉ ସକାଳୁ ସକାଳୁ ନା ଫ୍ରେଣ୍ଡସ୍, ଗାର୍ଡ଼େନିଂର ଟିକେ କାମ କଲି, ତ ଭାବିଲି ଆପଣଙ୍କ ସାଥିରେ ଟିକେ କଥା ହେଇଯାଉଛି। ଆଉ ନା ଫ୍ରେଣ୍ଡସ୍, ପିଆଜ ହେରା କିଛି ପଡ଼ିନି। ବାସ୍ ମୋତେ ନା କେବେ କେବେ ଏମିତି ବିନା ପିଆଜ ରସୁଣରେ ବି ବନେଇବାକୁ ଭଲ ଲାଗୁଛି। ଆଉ ମସଲା ମସଲି ହେଲେ କିଛି ପଡ଼ିନି, ଜଷ୍ଟ ଟିକେ ଲୁଣ ଆଗା ପଡ଼ିଛି। ଆଉ ଏଇଟା ନା ଫ୍ରେଣ୍ଡସ୍, ଟିକେ ଗୁଆ ଘିଅରେ ଭାଜି ଦେଇଛି ସୁଜିର। ପାଣି ଟିକେ ଗରମ କରିବାକୁ ବସେଇଛି, ପାଣିଟା ଗରମ ହେଲେ ପକେଇଦେବି। ଆଉ ଏଠି ନା ଫ୍ରେଣ୍ଡସ୍, ଯାହା ଏତେ ସାରା ମଟର ଆଣିଛନ୍ତି, ତ ମଟର ଛଡ଼େଇ ରଖୁଛି। ଏପଟେ ମୋର ବସିଛି ଉପମା। ଜଷ୍ଟ ଆକୁ ମୁଁ ଏବେ ଘୋଡ଼େଇ ଦେବି।
Streets, we began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine.
ମଟର ସିଜନରେ ମଟର ଖାଇବାର ମଜା ହିଁ ଅଲଗା ନା ଫ୍ରେଣ୍ଡସ୍? ଆଗେ ନାଇଁ କି ଗାଁ ମାନଙ୍କରେ ବାଟୁଳା ମଟର ଏଯା ସିଝେଇକି ଖାଇବାର, ମୋତେ ବି ସିଝେଇକି ଖାଇଲେ ଭଲ ଲାଗୁଛି, ବଟ୍ ବାଟୁଳାର ଟେଷ୍ଟ ମଟରରେ ଆସୁନି ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଜଳଖିଆରା ହେଇଗଲା, କିଚେନ୍ ହେରା ପୋଛିଦେଲି। ଆଉ ଆଫ୍ଟରନୁନ୍ ପାଇଁ କ'ଣ ଟିକେ ଯାହା ସବୁ ସାଇଜ୍ କରି ରଖିବା ଦେଇଛି। ଆଉ ବାସନ ଯାହା ବହୁତ ସାରା ପଡ଼ିଛି, ତ ବାସନ ଯାକ ଇଏ ସାରା ବାସନ ପଡ଼ିଛି, ପିଆଜ ହେରା ଛଡ଼ାଛଡ଼ି କରି ତ ଏଇଟା ସାଫ୍ କରିଦେଉଛି ଯାଇକିରି। ଜଳଖିଆରେ ଆଜି ପିଆଜ ପକେଇ ନଥିଲି। ମୋତେ ନା ଆଜି ସକାଳୁ ପିଆଜ କାଟିବାକୁ ବହୁତ ବିରକ୍ତ ଲାଗୁଥିଲା। ମୁଁ ସବୁବେଳେ ପୁରା ସପ୍ତାହଟା ଯାବି ଆପଣମାନେ କମେଣ୍ଟସ୍ କରିଥାଉଛନ୍ତି ନା, ଦିଦି ପିଆଜ କାଟିକିରି ଷ୍ଟୋର୍ କର ନା, ବଟ୍ ପିଆଜ ବୋଇଲେ ସପ୍ତାହେ ଆପଣମାନେ ରଖିପାରିବେ, ବଟ୍ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ମୁଁ ଜଣଙ୍କର ଦେଖିଥିଲି। ତ ମୁଁ ସବୁବେଳେ ଏବେ କ'ଣ କରୁଛି, ପିଆଜ ଛଡ଼େଇକି ରଖିଥାଉଛି, ବଟ୍ ଏୟାର ଟାଇଟ୍ କଣ୍ଟେନରରେ। ଏମିତି ଡିଭାଇଡ଼ କରିଦେଉଛି, ୱିକଲି ଦୁଇଥର କିରି ଛଡ଼େଇକି ରଖିଦେଇଥାଉଛି, ଆଧା କିଲୋ ଆଧା କିଲୋ, କାହିଁକିନା ପିଆଜ ମୋ ଘରେ ବହୁତ ଜ୍ୟାଦା ସରୁଛି ଆଗ ତ। ବଟ୍ ମୁଁ ଏବେ ଦେହ ମଝିରେ ଭଲ ନଥିଲା, ତ ପିଆଜ ହେରା ଷ୍ଟୋର୍ କରିନି ଛଡ଼େଇକିରି। ତ ଆଜି ପିଆଜ ଛଡ଼େଇବା ବୋର୍ ଲାଗୁଥିଲା, ଆଖି ହେରାକା। ଆଉ ମୋ ଦେଖ ନିଦ ନ ହେବ ବୋଇଲେ ନା ଆଖି କେମିତି ଫୁଲିକିରିଆ ରହୁଛି। ତ ଏମିତି ଫ୍ରେଣ୍ଡସ୍, କ'ଣ କହିବି, ଜଳଖିଆ ଦିନ ଯାହା ହେଇଗଲା, ଆଉ ମୁଁ ଦେଖେଇନି, କାହିଁକିନା ଗ୍ୟାସ୍ ସରିଯାଇଥିଲା, ତ ଗ୍ୟାସ୍ ବାଲା ଅର୍ଡ଼ର କରିଥିଲୁ, ତ ସେ ଚକ୍କରରେ ମୁଁ ଆଉ ବ୍ଲଗ୍ କଲିନି। ତ ଦିନ ଯାକ ଜଳଖିଆ କଲୁ। ଜଳଖିଆ କଲା ପରେ ମୁଁ ଏଠି ବହୁତ ସାରା ଏଠି ମୋର କଂସାଟିଆ ପଡ଼ିଛି, ମୁଁ ଯାଉଛି କଂସାଟିଆ ଯାହା ଧୋଇବି। ଆଉ ସକାଳୁ ମର୍ଣ୍ଣିଂର କାମ କରିଦେଇଛି। ମୋତେ ଆଜି ଏବେ ପୂଜା କରିବାକୁ ନାହିଁ, ସାଫ୍ କରିଦେଇ ତାପରେ ବାଥରୁମ୍ ଯାଇ ଗାଧେଇ ଫ୍ରେଶ୍ ହେଇକି ଆସିବି। ଆସିଲା ପରେ ଲଞ୍ଚର ପ୍ରିପେୟାର କରିବି। ବଟ୍ ଏପଟେ ଅଧିକ ହେଇଯାଇଥିବ ନା ସକାଳ ଟାଇମ୍ଟାରେ, ଏଇଠି ପଡ଼ିଯାଇଥିଲା, ଆଉ ନେବାକୁ ବିଜା ଲାଗୁଛି ବୋଲି ଏଇଠି ଧୋଇ ଦେଉଛି। ବଟ୍ ଅଧିକ ଅଧିକ ମୁଁ ସେଠିଆ ଦେଉଛି, କିନ୍ତୁ କେବେ କେବେ ଟିକେ କ୍ଲାଇମେଟ୍ ଯୋଗୁଁ ବର୍ଷା ଫର୍ଷା ହେଉଛି ନା ମଝିରେ ମଝିରେ, ତ ମଛା ବହୁତ ଆସୁଛି। ଆଗେ ଆସିବା ନାହିଁ ମଛା, ଏବେ ମଛା ଟିକେ ଆସୁଛି। ତ ମୁଁ ସେ କବାଟ ଦିନ ବେଳା ନାହିଁ, ବେଳ ବେଳୁ ସନ୍ଧ୍ୟାବେଳୁ ତ ଅଭ୍ୟାସ ହେଇଯାଇଛି ଏପଟା ଧୋଇବାର। ବଟ୍ କେବେ କେବେ ଧୋଇ ଦେଉଛି, ନହେଲେ ସବୁବେଳେ ସେପଟା ଧୋଉଛି। ଏବେ ତ ଖରା ଦିନ ଆସିଲାନି, ସେପଟା ଧୋଇବାକୁ ପଡ଼ିବ।
Young, and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild.
ଆଜି ନା ଫ୍ରେଣ୍ଡସ୍, ଏ କଡ଼େଇଟାରେ ବସେଇଛି।
ଫିଲ୍ଟର ବାଲା ଆଇଥିଲା, ତିଆର କଲା, ତ ଫିଲ୍ଟରରୁ ପାଣି କାଢ଼ା ହେଇଯାଇଥିଲା, ତ ମୁଁ ଭାବିଲି ୟୁଜ୍ କରିଦେଉଛି। ଆଉ ପିଆଜ, କଞ୍ଚାମରିଚ। ଗାଧେଇଲି ଆଜି, ମୁଣ୍ଡ ହେଲେ କୁଣ୍ଡେଇନି ଫ୍ରେଣ୍ଡସ୍। ଆଜି କଞ୍ଚାମରିଚ ବି ସରିଯାଇଛି, କଞ୍ଚାମରିଚ ବି ଆଣିବାକୁ ପଡ଼ିବ। ଆଉ ଖାଲି ତେଲ ଭଜା କରିବି ଝୁଡ଼ୁଙ୍ଗ ଆଳୁ।
Now the morning is the afternoon. We lay awake in bed.
ଏଇଟା ନା ଫ୍ରେଣ୍ଡସ୍, ଏଇଟା ସବୁଠୁ ଗୋଟେ ପ୍ରୋବ୍ଲେମ୍, ଏଇ ଚାମଚଟା ଲୁଣ ଆସୁନି।
The glass so loud as the hours pass. We're gonna do it all again.
ତ ଫ୍ରେଣ୍ଡସ୍, ମୁଁ ଡାଲି ନା ଫୁଟେଇକିରି ବସେଇଦେବି। ଆଜି ଡାଲି ଫୁଟେଇକି ବସେଇଦେଲି ଫ୍ରେଣ୍ଡସ୍। ଆଜି ଏ କଡ଼େଇଟାରେ ଭଜା ବସେଇଛି ନା, ଏ କଡ଼େଇଟା କ'ଣ ହେଉଛି, ଟିକେ ପୋଡ଼ି ଯାଉଛି ନା ଫ୍ରେଣ୍ଡସ୍। ଚିଙ୍ଗୁଡ଼ି ଆଣି ସାଫ କରି ହଳଦୀ ଲୁଣ ଗୋଳେଇ ରଖିଦେଇଛେ। ଏଥର ଟମାଟୋ ଆଣିଥିଲି ଯେ ଫ୍ରେଣ୍ଡସ୍, ଦେଶୀ ଟମାଟୋ ଯା, ବହୁତ ଭଲ ଭଲ ଟମାଟୋ ଯା। ତ ଜାନ କହୁଛେ ଶୁଖା ଭଜା କରିବାକୁ, ତ ମୁଁ ଶୁଖା ଭଜା କରିବା ପାଇଁ ବସେଇ ଦେଇ। ଏଥର ନା ଫ୍ରେଣ୍ଡସ୍, କ'ଣ ହେଉଛି, ପିଆଜ ଟମାଟୋ କାଟିକିରି ରଖି, ପିଆଜ ଚୋପା ଛଡ଼େଇକିରି ରଖିନି।
We wanna chase the night, wanna dance to the light, pull the stars from the sky, just two
friends, ଜାନର ଆଳୁ ଫେଭରାଇଟ୍। ଚୋପା କାଢ଼ିବାକୁ ନାହିଁ, ଏମିତି ବଡ଼ ବଡ଼ କାଟିଦେବ, ପକେଇଦେବ।
Hearts running wild. Never sleep, never stop. As we shout from the top, we're gonna
ହଳଦୀ ଟିକେ, ଲୁଣ ଟିକେ, ତେଲ ଭଜା, ଆକୁ ଭଜା କରି ଏଇଟା ଚିଙ୍ଗୁଡ଼ିରେ ପକାଇବା ପାଇଁ। ଆଉ ଇଏ ଝୁଡ଼ୁଙ୍ଗ ଭଜା ହେଇଗଲାଣି। ଆଉ ଏଇଠି ଆମର ଡାଲି ବଇଛି। ଆଉ ଚାଲ, ଏଇ ଯା ମୁଁ ଚପଡ଼ କରିଦେଇ ଆଇରେ ସବୁ ଜିନିଷ ପକେଇ ଦେଇ, ଜଷ୍ଟ ଖାଲି ମସଲା କିଛି କରିବ ନାହିଁ। ଏଇଟା ଶୁଖା ଭଜା ହେବ, ଆଳୁଟା ପଡ଼ିକିରି ଶୁଖା ଭଜା କରି ଆକୁ ଚପଡ଼ କରି। ଚପଡ଼ କରିବା ପାଇଁ କେଉଁଟା କାଢ଼ି ଏଇଟା ଦେଖିବା। ଏଇଟା କିଛି ଭଲ ଲାଗୁନି ଫ୍ରେଣ୍ଡସ୍। ବଟରଫ୍ଲାଏର ଭଲ କମ୍ପାନୀ ଅଲଗା ଥିଲା, ଯେଉଁଟା ଖରାପ ହେଇଗଲା। ଏଇଟା ଆଣିଲା ଦିନଠୁ ଏଇଟା କିଛି ଭଲ ହେଉନି। ଦେଖୁନ, ନାଇଁ ହଉନି ଏଇଟା। କେବେ କାମ କରିଛି, କେବେ କାମ କରୁନି, ବୋର୍ ହେଇଗଲିନି। ମୁଁ ଗୋଟେ ଭଲ କିଣିବି ବୋଲି ଭାବୁଛି। ଯା।
କିସ ହେଲା? କିସ ପଡ଼ିଲା? କିସ କରିବି?
ଏଇଟା।
କ୍ୟୁଁ ମସଲା ଯାକ ଦିଅ ଦିଅ ଦିଅ, ମୁଁ କରିଦେଉଛି, ଦିଅ ଦିଅ ଦିଅ।
ଦେଖିଲ, ମୁଁ କହୁଛି ନା ହଉନି, ବହୁତ ପ୍ରୋବ୍ଲେମ୍ ହେଉଛି।
ଭଲ ନାହିଁ ଟିକେ ଏଇଟା।
ଆଇରେ ମିଶେଇବାକୁ ଅଛି। ତ ଫ୍ରେଣ୍ଡସ୍, ଜାନ ଆଇରେ ହଳଦୀ ଲୁଣ ପକେଇକି ଘାଣ୍ଟି ଦେଇଛେ। ଏବେ ଆଇରେ ପିଆଜ ଚପଡ଼ କରି, ମୁଁ ଚପ୍ କଲି, ହାତରେ ହେଲାନି, ତ ତାଙ୍କେ ଏବେ କରିକି କହୁଛି। ମୁଁ କହିଲି ଠିକ୍ ଅଛି, ପକ। ବହୁତ ବଡ଼ ବଡ଼ ଚିଙ୍ଗୁଡ଼ି ଯା, ଆଉ ଶୁଖା ଭଜା କରିବା। ଏବେ ପିଆଜ ପକେଇ ଚପଡ଼ କରି, ଟମାଟୋ ଆଇରେ ପକେଇ, ଟମାଟୋ ଚପଡ଼ ପଡ଼ିବ ଟିକେ। ତାପରେ ଆଉଥରେ କଡ଼ିପତା ଜାନ କାଟିକି ରଖିଛନ୍ତି ପଡ଼ିବ। ଅଦା ରସୁଣ କୁଟୁଛନ୍ତି ଆଇରେ, ଖାଲି ଟିକେ କୁଟାକୁଟି ସାମାନ ଏ ଚୁଙ୍ଗୁଡ଼ିରେ ପଡ଼ିବ। ତ ଏମିତି ଆର ଟେଷ୍ଟ ହିଁ ଅଲଗା। ଆପଣ ଚାହିଁଲେ ଦହି ପକେଇଲେ ହେଲେ ହେବ। ମୋ ପାଖରେ ବି ଦହି ଅଛି, ବଟ୍ ମୁଁ ଟମାଟୋ ଏବେ 2ଟା ପକେଇଛି ଆଇରେ, ତ ଖଟା ହେଇଯିବ ବୋଲି ଡର ଲାଗୁଛି।
ଦେଶୀ ଟମାଟୋ ଯାକ।
ଦେଶୀ ଟମାଟୋ ଯାହା ନା, ଖଟା ହେଇଗଲେ ଜ୍ୟାଦା ଟେଷ୍ଟ ବି ଆସିବନି। ଆଉ ସେ କଡ଼ି ପତାଟା ପକେଇ ଦିଅ ଟିକେ। ଏଇ ଜାଗାରେ ନା ଟିକେ ପିଆଜ ଟମାଟୋ ଟିକେ ଅଧିକା ଲାଗୁଛି, ମାତ୍ର ଭଜା ହେଲା ବେଳୁ ଏତିକି ହେଇଯିବ ଫ୍ରେଣ୍ଡସ୍, ବଟ୍ ଟେଷ୍ଟ ବହୁତ ଅଲଗା ଆଉଛି। ବହୁତ ବହୁତ ଟାଇମ୍ ଲାଗୁଛି, 2-3 ଥର କରିଛି। ଆଉ ଆଇରେ ଜାନ କଡ଼ି ପତା ଫୁଟେଇବାକୁ ଦରକାର ନାହିଁ, ଆଇରେ ସବୁ କଞ୍ଚା ଆଗା ପଡ଼ିବ। ଜଷ୍ଟ ଖାଲି ଏଇଟା ଘିଅରେ ରୋଷ୍ଟ ହେବ। ଏ ଚିଙ୍ଗୁଡ଼ି ଥରୁ ଡିଫରେନ୍ସ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗୁଛି। ଆଉ ମୋ ଜାନକୁ ବହୁତ ପସନ୍ଦ ନା।
ହୁଁ।
ଦିଅ ଅଦା ରସୁଣ ଦିଅ, ଜଲ୍ଦି ଦିଅ। କଡ଼େଇଟା ବନ୍ଦ କରିଦିଅ ଫିଲହାଲ। ଏବେ ଅଦା ରସୁଣ ଚପଡ଼ କରି ପକାନ୍ତୁ, କୁଟିକିରି ପକାନ୍ତୁ, ଯୋଉଟା ପକାନ୍ତୁ ପକାନ୍ତୁ। ଆଇରେ ଆଉ ମସଲା ମଛଲି କିଛି ବି ପଡ଼ିବନି। ଆଇରେ ପଡ଼ିବ ଖାଲି ହଳଦୀ ଗୁଣ୍ଡ, ଲୁଣ ପକାଇ ଦେଇଛେ ଜାନ, ଆଗେ ମେରିନେଟ୍ କରିଦେଇଥିଲେ। ଏବେ ଟିକେ ଗରମ ମସଲା ପକେଇବେ, ମରିଚ ଗୁଣ୍ଡ ପକେଇବେ, ସବୁ ପକେଇଦେ।
କିସ ପକେଇ ଜାନୁ? ଧନିଆ ପାଉଡର।
ଦେଖ ଫ୍ରେଣ୍ଡସ୍, ଏବେ ଆମର ଏଠି ଛଟକା ନାଗିଲା, ପୋଡୁଛି ହାତକୁ।
କି ନଗେଇଲା ସେଇଠିକି?
ସେ କଡ଼େଇଟା ବାଜିଗଲା।
କିସ କରୁଥିଲା?
ବହୁତ ସାରା ଧନିଆ ଗୁଣ୍ଡ ପଡ଼ିବ। ଧନିଆ ଗୁଣ୍ଡ ଆର ଫ୍ଲେଭର।
କେତୁରି ପଡ଼ିବ?
ହଁ, ଧନିଆ ଗୁଣ୍ଡରେ ତା ଟେଷ୍ଟ ଆସୁଛି। ठीक है, बस बस बस, ठीक है। ଆଉ ହଁ, ମରିଚ ଗୁଣ୍ଡ ପକାଅ।
ସରିଲା ତ? ମଚଣ୍ଡ ଏଇ ଡବାଟା ପକେଇ ଦେଇ।
ଡାବା ନାହିଁ ବାବୁ, ଚାଲ, ବାସ୍ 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 ବାସ୍। ଟିକେ ଚାମଚ ଆଣ, ସୋରିଷ ତେଲ ପକେଇବ। ହଁ, ଜିରା ପାଉଡ଼ର ଟିକେ କମ୍ ପଡ଼ିଥିଲା ତ ଆଉ ଟିକେ ପକେଇବାକୁ କହିଲି ଜାନକୁ। ଏବେ କିଛି ନାହିଁ, ଆକୁ 5 ମିନିଟ୍ ପର୍ଯ୍ୟନ୍ତ ମେରିନେଟ୍ କରି ଛାଡ଼ିଦେବେ। ତାପରେ ଜଷ୍ଟ ଖାଲି ଘି, ସୋରିଷ ତେଲ ହଉ ଘିଅ ହଉ 2 ଚାମଚ ପକେଇଦେବେ, ହେଇଗଲା। ଭଜା ବସେଇଛି। ଜାନକୁ କିସ ବି ହେଇଯାଉ, ବଟ୍ ତାଙ୍କ ଟିକେ ଚିଙ୍ଗୁଡ଼ିରେ ଟିକେ ଆଳୁ ହଉ, ଫୁଲକୋବି ହଉ। ଆଜି ମୋତେ କହିଥିଲେ ଶୁଖା ଭଜା ଟିକେ କଲେ ମଜା ହେଉଛି କରିବାକୁ ତ କହିନଥିଲେ, ବଟ୍ କହୁଥିଲେ ଜାନୁ ଚିଙ୍ଗୁଡ଼ି ଶୁଖା ଟିକେ କରିବୁ କି? ମୁଁ କହିଲି ଠିକ୍ ଅଛି ବୋଇଲି, କଲି ଯେ ମାତ୍ର ଏ ଶୁଖାଟା ନା ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ଟ୍ରାଏ କରନ୍ତୁ। କ'ଣ ପାଇଁ ନା ଟିକେ ଟାଇମ୍ ଲାଗୁଛି। ଆକୁ ମସଲା ଦରକାର ନାହିଁ, ଆକୁ ଖାଲି ଚପ୍ଡ ଜିନିଷ ଦରକାର, ମାନେ ସବୁ ଛୋଟ ଛୋଟ କରି କାଟିକିରି ଆଗା ପକାଇବାକୁ ଅଛି। ମୁଁ ଏଇଟା ଟିକେ ନା ଆଇରେ ହଳଦୀ ଆଉ ଟିକେ ଲୁଣ ପକେଇକିରି, ଘିଅ ପକାନ୍ତୁ ନହେଲେ ତେଲ ପକାନ୍ତୁ, ଘିଅ ପକାଇଲେ ଭଲ ଲାଗିବ। ଗୋଟେ ମୁଁ ଆଳୁ ଭାଜିଦେଲି। ଏବେ ଆଇରେ ଏବେ 2 ଚାମଚ ଘିଅ ଆଗା ପକେଇବି। ଆଉ ଆଇରେ କିଛି ଫୁଟା ଫୁଟି ହେଲେ ଆପଣ ଚାହିଁଲେ ମେଥି ଟିକେ, ପାନମହୁରି ଟିକେ, କ'ଣ ବି ଟିକେ ପକେଇଲେ ବି ଚଳିବ। ଯାହା ନାଇଁରେ ଆପଣ ଚାହିଁଲେ ଘିଅ ପକାନ୍ତୁ, ନହେଲେ ସୋରିଷ ତେଲ ପକାନ୍ତୁ। ଆଇରେ ମେଥି ପାନମହୁରି ଟିକେ ପଡ଼ୁଛି, ବାସ୍। ଆକୁ ନା ଜଷ୍ଟ ଖାଲି
ହାତ ପୋଡ଼ିବା।
ନା ନା, ଆଇରେ କୋତମ୍ବିରି ପକେଇବନି, କୋତମ୍ବିରି ପରେ ପଡ଼ିବ, ଠିକ୍ ଅଛି। ଏଟାକୁ ଗ୍ୟାସକୁ ଲୋ କରିକି ରଖିବା, ଟିଅ ହେଇଯିବ ପିଆଜ ହେଲା ସାଙ୍କୁଡ଼ି ଯିବ। ଇଏ ଦେଖ ଫ୍ରେଣ୍ଡସ୍, ଅଲମୋଷ୍ଟ ଆକୁ ପୁରା ଶୁଖିବାକୁ ଟାଇମ୍ ଲାଗେ। ଆଇରେ ପାଣି ପକାଏନି, କିନ୍ତୁ ଆଡ଼ୁ ପାଣି ବାହାରିବ। ଆଉ ମୁଁ ଏବେ ଆଳୁଟା ଭାଜିକି ରଖିଛି। ଚାହିଁଲେ ଏମିତି ବି କରିପାରିବ, ବଟ୍ ଜାନୁକୁ ନା ଆଳୁ ବହୁତ ପସନ୍ଦ ନା, ତ ଆଳୁ ଟିକେ ବି ପକାଇ ଦେଇଛି। ଆଉ କିଛି ନାହିଁ, ଲାଷ୍ଟକୁ କୋତମ୍ବିରିଆ ପକାଇଦେବା। ଆକୁ ଭାଜି ହେବାକୁ ଟିକେ ଦେବ। ଆଇରୁ ପାଣି ବାହାରିଲାଣି, ପିଆଜ ଟମାଟୋ।
ଚିଙ୍ଗୁଡ଼ିର କେତେ ୱିଥ୍ ସ୍କିନ୍ ଅଛି, ୱିଥାଉଟ୍ ସ୍କିନ୍?
ହଁ, ପୁରା ଶୁଖିଗଲାଣି। ଏବେ ଲାଷ୍ଟକୁ ଧନିଆ ପତ୍ର ପକାଇ ଦେଉଛି। ଦେଖ, ଆଇରେ ତମ ଆପଣମାନେ ଯେତେ ତେଲ, ଯେତେ କ'ଣ କହୁନାହାନ୍ତି ଘିଅ ପକେଇବ, ଆଇଟା ସେ ରୋଷ୍ଟଟା ଭଲ ଲାଗେ। ଆଇରେ ପାଣି ବିଲକୁଲ ପଡ଼ୁନି, ଯେଉଁ ଜଷ୍ଟ ଖାଲି ମସଲାର ପିଆଜ ଟମାଟୋର ପାଣି ସେତା ଆଗା। ଆଉ ଏମିତି ଆସାରେ ଶୁଖିଗଲାଣି। ଏବେ ମସଲା ପୋଡ଼ିବାକୁ ଆଇଲାଣି ନା, ତା ଟେଷ୍ଟ ବି ଅଲଗା ଆଇବ। ଆଉ ଜଷ୍ଟ 5 ମିନିଟ୍ ବସେଇ ଗ୍ୟାସ୍ ବନ୍ଦ କଲେ। ଜାନକୁ ଭୋକ ସମ୍ଭାଳି ହେଉନି। ତାଙ୍କେ ଟିକେ ନନଭେଜ୍ ଯେଉଁଦିନ ବି ବନେଇବି ଚିଙ୍ଗୁଡ଼ି ସ୍ପେଶାଲ୍, ତିନିଥର ଆଇ କହିଲେନି ହେଲା ହେଇଛି ନା ନାଇଁ ଖାଇବି ଏମିତି ହେଲେ ତ ହେଇଗଲା। ୟାକୁ ଏବେ ଜଷ୍ଟ ଘୋଡ଼େଇ ଦେଇ ଟିକେ ଟାଇମ୍ 5 ମିନିଟ୍ ପରେ ଖାଇବ। ଆଉ ସବୁ ଜିନିଷ ଭାତ ଡାଲି ଝୁଡ଼ୁଙ୍ଗ ଆଳୁ ଭଜା ହେଇଯାଇଛି, ଦହି ଅଛି। ଜାନ କହୁଥିଲେ ପାପଡ଼ ଭାଜି କହୁଥିଲେ, ମୁଁ ଆଉ ପାପଡ଼ ଭାଜିନି, ଦହି ଅଛି। କଞ୍ଚା ମରିଚ ସରିଯାଇଛି ଫ୍ରେଣ୍ଡସ୍। ଆଇରେ କଞ୍ଚା ମରିଚ ପକେଇଲେ ଆହୁରି ଟେଷ୍ଟ ଆସିବ। କଞ୍ଚା ମରିଚ 2ଟା ଥିଲା, ଆଇରେ ମୁଁ ପକେଇ ଦେଇଛି। ରାତି କଞ୍ଚା ମରିଚ ଆଣିବ। ଝୁଡ଼ୁଙ୍ଗ ନା ଫ୍ରେଣ୍ଡସ୍, ମୁଁ ଟିକେ ଜାଦା କରିଦେଇଥାଉଛି ସାଟର୍ଡେ ସଣ୍ଡେ ହେଲେ। ରାତି ମୋତେ ରାନ୍ଧିବାକୁ କିଛି କାମ କରିବାକୁ ଇଚ୍ଛା ହେଉନି ଫ୍ରେଣ୍ଡସ୍। ଇଏ ଦେଖ, ଇଏ ହେଉଛି ଆମର ଚିଙ୍ଗୁଡ଼ି ରୋଷ୍ଟ। ୱାଓ, ୟମି। ଏଇଟା ଖାଇଦେବୁ ଦିନରେ।
Our hearts beat to the city streets.
ଚାଲ ଖାଇରି କହିଲ କେମିତି ହେଇଛି। ତାଙ୍କୁ ଟିକେ ଏତେ ଭୋକ ଲାଗିଲାନି ଆଜି, ଆଉ ତାଙ୍କର ଫେଭରାଇଟ୍ ଜିନିଷ ବନେଇଛି। କୁହ। ମୁଁ କହିଲି ମୁଁ ଖାଉଛି ନା, ମୁଁ ଖାଉଛି, ତମେ କୁହ, ପେସେନ୍ସରେ କୁହ ଆରାମରେ।
ତମେ କେତେବେଳେ ଖାଇବ?
ମୋତେ ନା ମୁଁ ଟିକେ ଗୋଟେ ମେଡ଼ିସିନ ବି ଖାଇଛି ଏସିଡ଼ିଟି ଆଗରୁ ତ। ମୁଁ କହିଲି ତମେ ବସ, ମୁଁ ବସିଛି।
ଭଲ ଲାଗୁଛି, ଖାଇପାରୁନି, ଥଣ୍ଡା ହେଲା।
ଗରମ ଅଛି ନା ସେଥିପାଇଁ। ଇଏ ଦେଖ, ଏତେ ମସ୍ତ ଲାଗୁଛି। ଆଉ ଦହିଟା ଲୁଣ ମରିଚ କରିଦିଅ ହେଲା। ଚିଙ୍ଗୁଡ଼ିରେ ମସଲା ଜରିଛି ଜାନ୍।
ହୁଁ।
ମସଲା ଜରୁଛି ଚିଙ୍ଗୁଡ଼ିରେ। वाह, ठीक है फ्रेंड्स, ଚାଲ ଜାନ ଖାଇଏ, ମୁଁ ଯାଉଛି ମୋ ପାଇଁ ବାରିବି। ହଁ।
ନା, ବାଡ଼ି ଜାଣ।
ଜାନକୁ ଖାଇବାକୁ ଦେଇଦେଲି, ବସିଲେଣି। ମୁଁ ଜଷ୍ଟ ଗୋଟେ ଏସିଡ଼ିଟିର ମେଡ଼ିସିନଟି ଖାଇଥିଲି ତ ମୁଁ କହିଲି ତମେ ଖାଉଥ, ମୁଁ ଖାଇବାକୁ ଯାଉଛି, ମୁଣ୍ଡ କୁଣ୍ଡେ। ଚାଲ ତ ଫ୍ରେଣ୍ଡସ୍, ଲଞ୍ଚ ହେଇଗଲା। ବାପରେ, 4ଟା ହେବାକୁ ଆସିଲାନି, ଫିର୍ ବି କେମିତି ମତଲବ ଖରା ହେତା ଅଛି। ତ ଚାଲ, ମୁଁ ବହୁତ ସାରା କପଡ଼ା ଯାହା ପକାଇଥିଲି, ସେ କପଡ଼ା ଯାହା ଶୁଖିଛି ନା ନାହିଁ ଦେଖିବି। ଆଉ ଲଞ୍ଚରେ ଆଜି ଚିଙ୍ଗୁଡ଼ି ଏକଦମ ମସ୍ତ ଲାଗୁଥିଲା। ଆପଣମାନେ ମଧ୍ୟ ଥରୁଟି ଟ୍ରାଏ କରନ୍ତୁ, ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି, ବହୁତ ମାନେ ବହୁତ ଟେଷ୍ଟି ଲାଗୁଛି। ଏ ଦେଖ, ମୁଁ ଖାଇଲି, ଖାଇଲି, ମୁଣ୍ଡ କୁଣ୍ଡେଇଲି, ଆଉ ଥରେ ଯୋଉଟାକୁ ସେଇଟା ହେଲାନି, ଚିଙ୍ଗୁଡ଼ି ବାଲା ନା କ'ଣ କହିବି। ତ ଚାଲ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି, ଏଇଠି କପଡ଼ା ଯାହା ପଡ଼ିଛି, ତ ବାହାରେ ବି କପଡ଼ା ଗଣ୍ଡେ ପଡ଼ିଛି, ମୋତେ ଲାଗୁଛି ସେଇଟା ଶୁଖିନି, ଶୁଖିଲେ ଆଣି ହେରି ଭାବୁଛି, ସେ ଆଣି ଫୋଲ୍ଡ କରି ଆଉ ବସି ଟିକେ ଲ୍ୟାପଟପ୍ରେ ଯାନ୍ କାମ କରୁଛନ୍ତି, ଆଉ ମୁଁ ଏଠି କପଡ଼ା ଯାହା ଫୋଲ୍ଡ କରିଦେଉଛି। ମୋ ପିଚୁ କେମିତି ବସିଛି ଦେଖ ଫ୍ରେଣ୍ଡସ୍, ଇଏ ହେଉଛି ମୋ ପିଚୁ। ବେଶୀ ମୋ ପିଚୁ ଭଲ ପିଲାଟା। କାଲି କ'ଣ କଲେ ନା ଫ୍ରେଣ୍ଡସ୍, ବହୁତ ସାରା ମସିନରେ କପଡ଼ା ଯାକ ପକେଇଥିଲି, ତ ଖରାଦିନ ନା ଶୁଖି ତ ଯାଉଛି, ବଟ୍ ଜାନର ମୋଟା ମୋଟା ଜିନ୍ସ ଯାହା ନା ଶୁଖିନି, ଆଉ ଯୋଉଟା ଯୋଉଟା ଏପଟେ ପକେଇଥିଲି ଛୋଟ ଛୋଟ, ମାନେ ଛୋଟ ଛୋଟ ଜିନିଷ ଯାକ ସବୁ ଯାକ ଶୁଖି ଯାଇଛି। ତ ବାସ୍ ଫ୍ରେଣ୍ଡସ୍, ସିଏ ଥିଲା ଆଜିର ବ୍ଲଗ୍। ଟିକେ ଦେଖିବା ଟ୍ରାଏ କରୁଛି, ଚେଷ୍ଟା କରୁଛି, ନହେଲେ ଆଉ କ'ଣ କରି। ଏବେ ଯିବି ମୁଁ ଟିକେ ଆରାମ କରି, ମେଡ଼ିସିନ ଖାଇଛି, ଶୋଇ ଟିକେ। ସନ୍ଧ୍ୟାବେଳୁ 4ଟା ଅଧେ 5ଟା ହେଲାଣି, 5ଟା ହେଲା ପରେ ଯାଆନ୍ ଟିକେ ତାଙ୍କ ଅଫିସର ନା ଏମିତି କିଛି ନା କିଛି ତାଙ୍କର କାମ ଥାଉଛି ଆଗା, ତ କାମ କରିବେ। ମୁଁ ସବୁବେଳେ ଆଉ ରାତି ପର୍ଯ୍ୟନ୍ତ ରଖିପାରୁନି, କାହିଁକିନା ସନ୍ଧ୍ୟା ହେଲା ପରେ ମୋର ହାଇପର ଏସିଡ଼ିଟି ହେଇଯାଉଛି, ଦେହ ବହୁତ ଜ୍ୟାଦା ଖରାପ ହେଇଯାଉଛି। ତ ରହୁଛି, ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ ବାଏ।
Now the morning is the afternoon.